କେନ୍ଦ୍ର ସରକାରଙ୍କର କୃଷି ବିଲ୍କୁ ବିରୋଧ କରି ବିଭିନ୍ନ ଚାଷୀ ସଂଗଠନ ସହିତ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଦେଇଥିବା ଭାରତ ବନ୍ଦ ଡାକରାର ଭଦ୍ରକରେ ପ୍ରଭାବ ଅନୁଭୂତ ହୋଇଥିଲା। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଭଦ୍ରକରେ ନବନିର୍ମାଣ କୃଷକ ସଂଗଠନର ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥକୁ ନୂଆ ବସଷ୍ଟାଣ୍ଡ ନିକଟରେ ଅବରୋଧ କରାଯିବା ପରେ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଅନୁରୂପ ଭାବରେ କଂଗ୍ରେସ ଓ ବାମପନ୍ଥୀ ଦଳମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ କୋର୍ଟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ ସହିତ କେନ୍ଦ୍ର ସରକାର ବିରୋଧୀ ବିଭିନ୍ନ ନାରାବାଜି ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ। ଏହାର ଫଳସ୍ୱରୂପ ଓକିଲ ଓ ବିଚାରପତିମାନେ କୋର୍ଟ ପରିସର ମଧ୍ୟକୁ ଯାଇ ନପାରି ଫେରିବାକୁ ବାଧ୍ୟ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଅନୁରୂପ ଭାବେ ତାଲା ପକାଇବା ଫଳରେ ସେଠାରେ ମଧ୍ୟ ସରକାରୀ କାର୍ଯ୍ୟ ବନ୍ଦ ରହିଥିଲା। ତେବେ କେନ୍ଦ୍ର ସରକାରର ଯେଉଁ କୃଷି ବିଲ୍ ଆଗତ କରୁଛନ୍ତି, ତାହା ମୁଖ୍ୟତଃ କୃଷକ ବିରୋଧୀ ହୋଇଥିବା ବେଳେ ପୁଞ୍ଜିପତିମାନଙ୍କ ସ୍ୱାର୍ଥ ସକାଶେ ଉଦ୍ଦିଷ୍ଟ ବୋଲି ଭାରତ ବନ୍ଦର ସମର୍ଥକମାନେ ଅଭିଯୋଗ କରିଥିଲେ। ତେଣୁ କେନ୍ଦ୍ର ସରକାର ଏହି କୃଷି ଓ କୃଷକ ମାରଣ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ସେମାନେ ଦାବି କରିବା ସହିତ ପ୍ରତ୍ୟାହାର ନ କରାଗଲେ ଏହି ଆନ୍ଦୋଳନର ରୂପରେଖ ଭବିଷ୍ୟତରେ ବ୍ୟାପକ ଭାବରେ କରାଯିବାର ଚେତାବନୀ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।